ଝାରସୁଗୁଡ଼ା ବିମାନବନ୍ଦର ଥାନା ବିଜୁ ଏକ୍ସପ୍ରେସ ୱେ ରାସ୍ତାତେ ଥିବାର ଗୁଟେ ଢାବାଥି ବେଆଇନ ମଦ କାରବାର ହେଉଥିଲା। ପୁଲିସ ଜାନବାର ପରେ ଢାବାକେ ଚଢ଼ାଉ କରିଥିଲା। ଚଢ଼ାଉଥି ପୁଲିସ ଦେଶୀ ମଦ ସାଙ୍ଗେ ବିଦେଶୀ ମଦ ବି ଜବତ କରବାର ପୁଲିସ ଆଡୁ ସୂଚନା ମିଲିଛେ। ବେଲପାହାଡ଼ ଥାନା ମହନପୁରନୁ ବେଲପାହାଡ଼ ପୁଲିସ ଜଣେ ବ୍ୟକ୍ତି ପାଖୁ ଦେଶୀ ମଦ ଜବତ କରି ବ୍ୟକ୍ତିକେ ଗିରଫ କରିଛେ। ମହନପୁରନେ ଜଣେ ବ୍ୟକ୍ତି ଘରେ ରଖିକରି ଦେଶୀ ମଦ ବିକ୍ରି କରୁଥିବାର ବେଲେ ପୁଲିସ ଚଢ଼ାଉ କରି ବ୍ୟକ୍ତି ପାଖୁ 5 ଲିଟର ଦେଶୀ ମଦ ଜବତ କରବାର ସାଙ୍ଗେ ବ୍ୟକ୍ତିକେ ଗିରଫ କରିଥିବାର ସୂଚନା ମିଲିଛେ। ଝାରସୁଗୁଡ଼ା ଜିଲ୍ଲା କିର୍ମିରା ବ୍ଲକନେ ବିଜେଡି ଆଡୁ ପଦଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ ଅବସରତି ଝାରସୁଗୁଡ଼ା ବିଧାୟିକା ଦୀପାଲି ଦାସ ଯୋଗ ଦେଇଥିବାର ବେଲେ ଗୁଟେ ର୍ୟାଲି କିର୍ମିରା ଗାଁ ପରିକ୍ରମା କରିଥିଲା। ତାର ସାଙ୍ଗେ କିର୍ମିରା ଖେଲ ପଡ଼ିଆଥି ବିଜେଡିର ଗୁଟେ ମିଟିଂ ହେଇଥିଲା। ସାଇବର କ୍ରାଇମ ସଚେତନତାକେ ନେଇକରି ଝାରସୁଗୁଡ଼ା ପୁଲିସ ଆଡୁ ଗୁଟେ ବିରାଟ ର୍ୟାଲି ଅନୁଷ୍ଠିତ ହେଇଛି। ଇ ର୍ୟାଲି ବେହେରାମାଲୁ ଆରମ୍ଭ ହେଇକରି ସରବାହାଲ ତକ୍ ଯାଇଥିଲା। ଏ ଅବସରରେ ଝାରସୁଗୁଡ଼ା ଏସ୍ପି ପରମାର ସ୍ମିତ ପୁରୁଷୋତ୍ତମ ଦାସ ପତାକା ଦେଖେଇକରି ର୍ୟାଲିର ଉଦ୍ଘାଟନ କରିଥିଲେ। ଝାରସୁଗୁଡ଼ା ଜିଲ୍ଲା ଆଡୁ ବିମାନବନ୍ଦର ଥାନାର ତାଲପଟିଆ ଆଉ ଦୁର୍ଲଗାନେ ସାଇବର ସୁରକ୍ଷା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ ଅବସରତି ଝାରସୁଗୁଡ଼ା ଏସ୍ଡିପିଓ ନିର୍ମଲ ମହାପାତ୍ର, ବିମାନବନ୍ଦର ଥାନା ଅଧିକାରୀଙ୍କ ସାଙ୍ଗେ ପୁଲିସ କର୍ମଚାରୀମାନେ ଉପସ୍ଥିତ ଥିଲେ। ବେଲପାହାଡ଼ ଜଗନ୍ନାଥ କଲ୍ୟାଣ ମଣ୍ଡପନେ ଓବିସି ମଞ୍ଚର ଗୋଟିଏ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏ ଅବସରତି ବିରଞ୍ଚି ସାହୁ, ତେଜରାମ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଏ ବୈଠକଟି ବେଲପାହାଡ଼ ଅଞ୍ଚଳର ଶତାଧିକ ଓବିସି ସଦସ୍ୟମାନେ ଉପସ୍ଥିତ ଥିଲେ।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।